ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଟିକିଏ ମଜା, ଟିକିଏ ପ୍ରେମ ଭରା କାହାଣୀଟି ପ୍ରେମ ବାହାଘର ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ, ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ପୁଷ୍ପା, ଆଲୋ ଏ ପୁଷ୍ପା, ଆଲୋ ବଡ଼ ନାତୁଣୀ ଗଲା କୁଆଡ଼େ? ଆଲୋ ତୋ କାନ ଫୁଟି ଯାଇଛି କିଲୋ? କ'ଣ ଡାକିଲେ ଶୁଭା ଯାଉନି? ବଢ଼ିଲା ଝିଅ ଘରେ ରଖି ପଦାକୁ ଷଣ୍ଢ ଭଳିଆ ଛାଡ଼ି ଦେଇଛୁ, ଆଉ ଏଠି ନାହିରେ ତେଲ ଦେଇ ଶୋଇଛୁ ବୋଧେ। ଆଲୋ ଜେଜି, ମା ମନ୍ଦିର ଯାଇଛି, ଆଉ ତୁ ଏଠି ରାଉ ରାଉ କାହିଁକି ହେଉଛୁ? ମୋତେ ଲାଗୁଛି କୋଉ ଜନ୍ମରେ ତୁ ଗୋଟେ କାଉର ସମ୍ପର୍କୀୟ ରହିଥିବୁ ବୋଧେ, ସେଇଥିପାଇଁ ସେଠୁ ଟିକିଏ କଳା ଛଡ଼େଇ ରଖିଛୁ। ହେ, ସେ ବାଜେ ଗପ କହନା ଲୋ ସାନ ନାତୁଣୀ। କହ, ତୋ ଅପା କୁଆଡ଼େ ଯାଇଛି? ଆଜି ତୋ ବାପା ଅଫିସରୁ ଆସୁ, ସବୁ କଥା ତାକୁ କହିବି। ଏ ଘରେ ସବୁ କ'ଣ ଚାଲିଛି? ମୁଁ ବଞ୍ଚିଥିବା ଯାଏଁ ଏସବୁ ଚାଲିବ ନାହିଁ। ଝିଅ ପିଲା, ତେଣୁ ଓଡ଼ିଆ ଘରର ଆଦାବ କାଇଦା ସବୁ ଶିଖିବା ପାଇଁ ପଡ଼ିବ, ଆଉ ତାକୁ ମାନି ଚଳିବା ପାଇଁ ପଡ଼ିବ। ଅପା କଲେଜ ଯାଇଛି। ତୁ କ'ଣ ଅଜଣା ଚାଉଳର ଭାତ ଖାଉଛୁ ଯେ ଅପା କଲେଜ ଯାଇଛି ଆଉ ତୁ ନ ଜାଣିଲା ଭଳି ପ୍ରଶ୍ନ କରୁଛୁ? ନା ନାତୁଣୀଟି ମନେ ମନେ କହିଲା, ହେ ଭଗବାନ, ଏ ବୁଢ଼ୀ କେତେବେଳେ ସେ ପାରିକୁ ଯିବ କେଜାଣି? ଆମ ଦୁଇ ଭଉଣୀଙ୍କ ଜିନା ହାରାମ କରିସାରିଲାଣି। ଝିଅ ବୋଲି ଆମକୁ କେତେ କଥା କହୁଛି, ହେଲେ ଭାଇକୁ କିଛି କହୁନି। ଆଜିର ଯୁଗରେ ବି ଆର ପ୍ରତି କଥାରେ ରୋକଟୋକ, ଆଉ କଥା କଥାକେ ବାପାଙ୍କ କାନରେ ସବୁ କିଛି କହିଦେବାର ଧମକ। ଓହୋ, ଏସବୁ ଆଉ କେତେ ଦିନ? ଇଚ୍ଛା ତ ହେଉଛି ଏ ବୁଢ଼ୀକୁ ନେଇ କୋଉ ଗୋଟେ ଜଙ୍ଗଲରେ ଛାଡ଼ି ଦେଇ ଆସିବା ପାଇଁ, ଯେମିତି ଘରକୁ ନ ଆସିପାରିବ, ଆଉ ବଣଜନ୍ତୁ ତାକୁ ଭୋଜି କରି ଖାଇବେ। ମୋ ମା ଆମ ଦୁଇ ଭଉଣୀଙ୍କ ପଛରେ ଜୋକ ଭଳି ଲାଗିଯାଇଛି। ବାପା ଆସିବା ପୂର୍ବରୁ ଚାଲି ଆସିଯାଉ ଦୟାକରି। ହେ ଭଗବାନ, ନହେଲେ ପୁଣି ଅଶାନ୍ତି ହେବ ଘରେ। ଆରେ ମୌସୁମୀ, କାହା ସହ ଏମିତି ଗୁଣୁଗୁଣୁ ହେଇ କଥା ହେଉଛୁ? ଆଉ ଏମିତି ମୁଡ୍ ଅଫ୍ କରି କାହିଁକି ତୋର? ଆରେ ଅପା, ତୁ ଆସିଗଲୁ? ଯାହା ହେଉ, ତତେ ହିଁ ମୁଁ ଅପେକ୍ଷା କରିଥିଲି। କାହା ପାଇଁ ଆଉ ମୁଡ୍ ଖରାପ ହେବ କହୁନୁ? ଆମ ଘରେ ତ ଗୋଟିଏ ନାଟେଇ ଅଛି, ଦିନ ସାରା ଆମ ସହ ଲାଗିବା ଛଡ଼ା ଆଉ ତାର କ'ଣ କାମ ଅଛି? ହଉ ହେଲା, ସିଏ ବୁଢ଼ୀ ଲୋକ, ତା ସହ ଏମିତି ରବେଇ ଖବେଇ ଏଇ କିଛି ଲାଭ ନାହିଁ। ତୁ ଚାଲେ, ଆମେ ମାଆକୁ ଘର କାମରେ ସାହାଯ୍ୟ କରି ଛାତ ଉପରକୁ ଯାଇ ଲୁଗା ଭାଙ୍ଗି ଆଣିବା। ହଉ ହଉ, ଠିକ୍ ଅଛି ଅପା, ମୁଁ ଆସୁଛି, ତୁ ଡ୍ରେସ୍ ବଦଳେଇ ଆସେ। ମୌସୁମୀ ଯିବା ପରେ ମୁଁ ରିତେଶ ଦେଇଥିବା ଚିଠିକୁ କାଢ଼ି ମୋ ଡାଏରୀ ଭିତରେ ରଖିଲି ସାଇତି କରି, ଯେମିତି କାହା ନଜର ମୋର ଡାଏରୀ ଉପରକୁ ଯିବନି। ଆଉ ବାକି ରହିଲା ମୌସୁମୀ କଥା, ସିଏ ଅବଶ୍ୟ ଏସବୁ ଜାଣିନି, ହେଲେ ମୋର ଏତିକି ବିଶ୍ୱାସ ଅଛି ଯେ ସିଏ ମୋତେ ସପକ୍ଷ କରିବ ନିଶ୍ଚିତ। ମନରେ ଖାଲି ଗୋଟେ ବିରାଟ ବଡ଼ ଡର ବାନ୍ଧିବାକୁ ଉଦ୍ୟତ, ମାନେ ରିତେଶ ଆଉ ମୋ ସମ୍ପର୍କରେ ଘରେ ଜାଣିଲେ କ'ଣ ହେବ? ବାପା ରାଜି ହେବେ ତ? ଆଉ ଜେଜିମା, ସିଏ କେତେ କଥା ଶୁଣେଇବ ମୋ ମାଆକୁ। ମୁଁ ଏସବୁ କରିବା ପୂର୍ବରୁ ମୋତେ ଭାବିବାର ଥିଲା, ହେଲେ ମୁଁ କିଛି ନ ଭାବି ହଁ କରିଦେଲି। ହେଲେ ଏବେ ବି କିଛି ବେଶୀ ହେଇଯାଇନି। ମୁଁ ଯାଉଛି ରିତେଶକୁ ମନା କରିଦେବି। ଆରେ ରୀତିକା, ଆରେ ଏ ମା, ତୋତେ ପରା ମୌସୁମୀ ଡାକୁଛି, ହେଲେ ତୁ କ'ଣ ଏତେ ଭାବୁଛୁ? ହଁ ମା, ମୁଁ ଏବେ ଆସୁଛି। ସେ କିଛି ନୁହେଁ। ଆରେ ମା, ମୋତେ ଏମିତି କାହିଁକି ପ୍ରଶ୍ନ କଲା? ସିଏ ମୋ ଉପରେ ଆଉ ସନ୍ଦେହ କରୁନାହିଁ ତ? ଓହୋ, ମୁଁ କ'ଣ ପାଇଁ ଏତେ ଚିନ୍ତା କରୁଛି ଯେ? ମୁଁ ବି ଆଜିକାଲି ବହୁତ ବେଶୀ ଭାବୁଛି। ଏବେଠାରୁ ଏତେ ଭାବିଲେ କ'ଣ ହେବ? ଯାଉଛି ମୌସୁମୀ ସହ ଟିକେ ଛାତ ଉପରେ ବୁଲି ଦେଇ ଆସେ। ଆସିଲେ କଲେଜରେ ଦିଆଯାଇଥିବା ପଢ଼ା ସାରି ରିତେଶ ଦେଇଥିବା ଚିଠିକୁ ପଢ଼ିବି। ବୁଝିଲୁ ଅପା, ମୁଁ କାଲି ସାଙ୍ଗମାନଙ୍କ ସହ ବୁଲିବା ପାଇଁ ଯିବି। ଆରେ ଜେଜିମାକୁ କହିଛୁ ଏ ବିଷୟରେ ନା ନାହିଁ? ପଛରେ ସେ ଜାଣିଲେ ପୁଣି ସଂସାର ଉଚ୍ଛନ୍ନ କରେଇଦେବ। ଓହୋ ଅପା, ତୁ ଏତେ ଚିନ୍ତା କାହିଁକି କରୁଛୁ? ମୁଁ ତ ସ୍କୁଲରୁ ସିଧା ବୁଲିବା ପାଇଁ ଯିବି, ଆଉ ସ୍କୁଲ ସରିବା ସମୟ ଭିତରେ ପୁଣି ଘରକୁ ଫେରି ଆସିବି। ବୁଢ଼ୀ ଜାଣିବ କେମିତି ଯେ ପାଲା ଲଗେଇବ କହୁନୁ? ବୁଢ଼ୀ ନାତୁଣୀ ମୁଁଟି, ସିଏ ଡାଳେ ଡାଳେ ଗଲେ ମୁଁ ପତରେ ପତରେ ଯିବି। ମୁଁ ତାକୁ ଆଦୌ ହେଲେ ଡରୁନି। ହା ହା ହା, ତୋର ଯୋଉ କଥା ନା, ତୋ କଥାରେ ହସି ହସି ମୋ ପେଟ ଦରଜ ହେଇଯିବ। ସତ କହିବାକୁ ଗଲେ ଜେଜେମାକୁ ମୁଁ ବି ଡରେ ନାହିଁ ଲୋ, ଡର କେବଳ ଅଶାନ୍ତିକୁ ମୋର ଯାହା। ହଁ ବା ଅପା, ସେଇଆ ନୁହେଁ ତ ଆଉ କ'ଣ? ଆଉ କଲେଜରେ କିଏ ପସନ୍ଦ ଆସିଲେଣି କି ନାହିଁ? ମୋ ଅପା ଏତେ ସୁନ୍ଦର, ଆଉ କେତେ ପୁଅ ଲାଇନ୍ ମାରୁଥିବେ କେଜାଣି। ହେ, ତୁ ଆଉ ଏତେ କହନି, ବୁଝିଲୁ? ମୁଁ ଯାଉଛି ସେଠି ପାଠ ପଢ଼ିବା ପାଇଁ, ପ୍ରେମ କରିବା ପାଇଁ ଅନେକ ସମୟ ଅଛି। ହଉ ହଉ, ଠିକ୍ ଅଛି, ମୁଁ ଏମିତି ମଜାରେ କହୁଥିଲି। ଏଇ ଜେଜି ଯୋଉ ଯାଏଁ ବଞ୍ଚିଛି ସେ ଯାଏଁ ପ୍ରେମ ବିବାହ ଅସମ୍ଭବ। ତୁ ସତରେ ଜେଜେମାକୁ କେତେ ଭଲ ପାଉଛୁ? ସକାଳ ଆରମ୍ଭ ତୋର ତା ନାଁରେ, ଆଉ ରାତି ଶେଷ ବି ତା ନାଁରେ।
ହା ହା ହା, ଅପା, ପୂରା ଠିକ୍ କହିଲୁ ଲୋ। ମୁଁ ତାକୁ ମୋ ପ୍ରାଣଠାରୁ ବଳି ଭଲ ପାଏ। ତାର ମୋର ନାଗନାଡ଼ି। ଏବେ ତୁ ଜାଣିପାରୁଥିବୁ ମୁଁ ତାକୁ କେତେ ଭଲ ପାଏ ବୋଲି। କାହିଁକି ଅଣ୍ଡିରା ଘୋଡ଼ା ଭଳି ହେଁ ହେଁ ହଉଛ କହିଲ? ଛାତ ଉପରେ ଲୁଗାପଟା ଚଉତୁଛ ନା ପ୍ରହସନ ଚଲେଇଛ? ଜଲ୍ଦି ଲୁଗାପଟା ଆଣି ସଞ୍ଜ ଦୀପ ଦିଅ, ନା ସେଇଟା ବି ହରାମସ୍ କହିବା ପାଇଁ ପଡ଼ିବ। ବଡ଼ ନାତୁଣୀ, ମୋ ଶୋଇବା ଘର ଜଳା ପଞ୍ଜରାଟା ଦେଇଦେ ଟିକେ। ମଶା ପଶିଲେ ଆଉ ଶୋଇପାରିବିନି ସେଇଠୁ। ଆଉ ଆସିବା ବେଳକୁ ମୁଁ ବାଇଗଣୀ ପତର ଉପରେ ଶୁଖେଇଥିଲି, ନେଇକି ଆସିବ। ଶୀଘ୍ର ଶୀଘ୍ର ଆସ ତଳକୁ। ଏ ବୁଢ଼ୀ ମାଙ୍କେଡ଼ି ବସେଇ ଦେବନି ଶାନ୍ତିରେ। ସବୁବେଳେ ଆମ ଗୋଡ଼କୁ ଛକିକି ବସିଛି। ଆମ ଖୁସି ତ ତାକୁ ଟିକିଏ ହେଲେ ବରଦାସ୍ତ ହେଉନି। ହଉ ମୌସୁମୀ, ଚାଲେ, ଆମେ ଶୀଘ୍ର ତଳକୁ ଯାଇ ଜେଜେଙ୍କ କଥା ବୁଝି ପଢ଼ିବା ପାଇଁ ବସିଯିବା। ହଉ ଅପା, ଠିକ୍ ଅଛି, ଚାଲେ। ପଢ଼ିବା କଥା କହିବା କେବଳ ଗୋଟେ ବାହାନା ଥିଲା। ବାସ୍ତବରେ ମୁଁ ରିତେଶ ଦେଇଥିବା ଚିଠିକୁ ପଢ଼ିବା ପାଇଁ ଚାହୁଁଥିଲି। ମୁଁ ପଢ଼ିବା ପାଇଁ ଚାହୁଁଥିଲି ମୁଁ ପଚାରିଥିବା ପ୍ରଶ୍ନର ଉତ୍ତରରେ ସେ କ'ଣ ଲେଖିଛନ୍ତି ବୋଲି। ମୋତେ ସତରେ ସେ କ'ଣ ପାଇଁ ଏତେ ଭଲ ପାଉଛନ୍ତି? ଆମ କଲେଜରେ ଏତେ ଝିଅ ଅଛନ୍ତି, ତେବେ ମୁଁ ତାଙ୍କର ଏତେ ପସନ୍ଦ କାହିଁକି? ହଉ, ଚିଠି ପଢ଼ିବା ପରେ ହିଁ ସବୁ ଜଣାପଡ଼ିବ। ମୁଁ ଯାଏଁ, ବୁଢ଼ୀମା ଡାକୁଥିଲା। ମା, ନେ ତୋର ବାଇଗଣୀ ପତ୍ର, ଭଲରେ ଶୁଖିଯାଇଛି। ଆଲୋ ନାତୁଣୀ, ସେଥିରେ ଟିକେ ଧନିଆ ଦେଇ ରଗଡ଼ି ଦେ ଲୋ। ଆଉ ଏ ବୁଢ଼ୀ ବୟସରେ କ'ଣ ଏତେ ସବୁ କାମ ମୁଁ କରିବି? କାହିଁକି କରିପାରିବୁନି ବା? ଅପା ଆଉ ମୋ ବିରୁଦ୍ଧରେ ବାପାଙ୍କ ଆଗରେ ଗପିବା ବେଳକୁ ତ ତୋ ପାଟିରେ ବାଟୁଳି ବାଜୁନି, ହେଲେ ନିଜ କାମ କଲାବେଳକୁ ତୋ ବୟସ ଦେଖାଯାଉଛି। ମୌସୁମୀ, ଚୁପ୍ କର। ମା ଆମର ଗୁରୁଜନ, ତାକୁ କ'ଣ ସେମିତି କୁହନ୍ତି? ତା ସଂସ୍କାର ଯେମିତି, ମା ଯେମିତି ଶିଖେଇଛି ସେମିତି କହୁଛି। ଆ ଭିତରେ ମୋ ମାଆକୁ କାହିଁକି ଟାଣୁଛୁ? ମୋ ମା ମୋତେ ଭଲ ସଂସ୍କାର ଦେଇଛି ନିଶ୍ଚିତ, ହେଲେ ତୋ ସଂସ୍କାର ଉପରେ ମୋର ସନ୍ଦେହ ହେଉଛି। ତତେ ସଫା ସଫା କହିଦେଉଛି, ମୋ ମାଆକୁ ଆଉ ବେଶୀ କିଛି କହିଲେ ମୁଁ କିନ୍ତୁ ଆଗ ଭଳି ଚୁପ୍ ରହିବି ନାହିଁ। ମୌସୁମୀ, ତତେ ମୋ ରାଣ, ଚୁପ୍ ହେଇଯା ଦୟାକରି। ହଉ, ସେ କହୁ। ଆଜି ବୋପା ଆସୁ ତାର ଦପ୍ତରରୁ, ସିଏ ମୋତେ ଚିହ୍ନିବ ମୁଁ କିଏ। ଅପା, ତାକୁ କହିଦେ ମୋତେ ସେ ଫାଙ୍କା ଧମକ ଦେବନି। ଆଉ ଦେଲେ ବି ମୋର କିଛି ଚିନ୍ତା ନାହିଁ। ମଣିଷକୁ ବେଶୀ ଡରେଇଲେ କ'ଣ ହୁଏ ଜାଣିଛୁ? ତାର ଏକରକମର ଡର ହିଁ ଶେଷ ହୋଇଯାଏ। ଆଉ ତା ସହ ସାମ୍ନା ଲୋକକୁ ଦେଉଥିବା ସମ୍ମାନ ବି। ତୋ ରୁମକୁ ଯା, ମୋ ଗେହ୍ଲାଟା ପରା। ମୌସୁମୀ ରାଗ ତମତମ ହେଇ ଜେଜି ମାଆର ଘରୁ ବାହାରିଗଲା। ଆଉ ମୁଁ ସେମିତି ଅବାକ ହୋଇ ଚାହିଁ ରହିଥିଲି। କିଛି ସମୟ ପରେ ଜେଜିକୁ ବୁଝେଇ ମୋ ରୁମକୁ ଫେରିଲି। ସବୁଦିନ ପ୍ରାୟ ଏଇଭଳି ଝଗଡ଼ା ଦେଖି ଦେଖି ମୋତେ ବିରକ୍ତ ଲାଗୁଥାଏ। ମୌସୁମୀ କି ଜେଜି କେହି ହେଲେ କମ୍ ନୁହନ୍ତି। ନିକିତିରେ ତଉଲିଲେ ପୂରା ସମାନ ହେବେ। ଅବଶ୍ୟ ମୌସୁମୀ ଦେହରେ ମିଛ ଆଦୌ ହେଲେ ଯାଏନା। ଆଉ ମୋ ଜେଜିର ପ୍ରତ୍ୟେକ କଥାର ଆରମ୍ଭ ମିଛରୁ ହିଁ ହୁଏ। ଏସବୁ ଦେଖି ମୁଁ ଆଉ ମା ସହିଯାଉ ସିନା, ହେଲେ ମୌସୁମୀ କିନ୍ତୁ ଏସବୁ ସହେ ନାହିଁ। ଏବେ ମୋର ଚିନ୍ତା, ଜେଜି ଯଦି ରୁଷିକି ନ ଖାଇବ ତାହେଲେ ମୌସୁମୀ ଆଜି ମାଡ଼ ଗାଳି ଖାଇବା ସୁନିଶ୍ଚିତ। ସବୁ କଥା ସେ ଠିକ୍ ଜାଣିଛି, ତଥାପି ବି ସେଇ ସମାନ କାମ ସବୁବେଳେ କରିବ। ଟିକେ ସହିଗଲେ ଗଲା, ହେଲେ ମୌସୁମୀ ସେସବୁ କରିବ ନାହିଁ। ଏତେ ସବୁ ଘଟଣା ପରେ ସିଏ ଦେଇଥିବା ଚିଠି କଥା ମୁଁ ଭୁଲି ଯାଇଥିଲି। ଆଗେ ଜେଜେମାକୁ ବୁଝେଇ ଚୁଡ଼ା ଭଜା ଆଉ ନାଲି ଚା ଦେଇକି ଆସେ। ଯଦି ରାଗିଥିବ ତେବେ ତୁଚ୍ଛା ପ୍ରଶଂସା କରିବା ପାଇଁ ବି ପଡ଼ିବ। ଆଉ ମାନଭଞ୍ଜନର ଦ୍ୱିତୀୟ ଉପାୟ ସ୍ୱରୂପ ତା ପାଦରେ ସୋରିଷ ତେଲ ଘଷିବା ପାଇଁ ପଡ଼ିବ। ଆଉ ସେଥିରେ ଯଦି ସେ ନ ମାନେ ତେବେ ପିଉସୀମାନଙ୍କୁ ଟେକିଟାକି କହିବା ପାଇଁ ପଡ଼ିବ। କହିବା ପାଇଁ ପଡ଼ିବ ଯେ ସିଏ ଦେଇଥିବା ସଂସ୍କାର ଖୁବ୍ ଭଲ, ଆଉ ମୋ ମା ଦେଇଥିବା ସଂସ୍କାରରେ ଦମ୍ ନାହିଁ। ସବୁକିଛି ଭାବିଚିନ୍ତି ଚା ଆଉ ଜଳଖିଆ ନେଇକି ଗଲି। ଜେଜି, ଆ ଖାଇବୁ, ନେ ଚା, ନହେଲେ ଥଣ୍ଡା ହେଇଯିବ। ନା, ମୁଁ ଖାଇବିନି। ତୋ ଭଉଣୀ ମୋତେ ଆଜି ଯେତିକି ଖୁଆଇଛି ମୋ ପେଟରେ ପେଟେ ହେଇଯାଇଛି, ଆଉ ଖାଇବି କ'ଣ? ମୋ ସୁନ୍ଦରୀ ଜେଜିଟା ପରା। ଏଇ ସାତଖଣ୍ଡ ମୌଜାରେ ମୋ ଜେଜି ଭଳି କେହି ସୁନ୍ଦରୀ କି ଗୁଣର ନଥିବେ। କେତେ ଭଲ ବୁଦ୍ଧି ତାର। ସେଇଥିପାଇଁ ତ ମୋ ଦୁଇ ପିଉସୀ କେତେ ଭଲ ସଂସ୍କାର ପାଇଛନ୍ତି, ଆଉ ତାଙ୍କ ଛୁଆମାନେ କେତେ ଭଲ। ନେ, ମୋ ଧନଟା ପରା, ଖାଇଦେ। ମୋତେ ତେଲ ମାରୁଛୁ ନା ତୋ ଭଉଣୀ ମାଡ଼ କି ଗାଳି ନ ଶୁଣୁ ବୋଲି? ଜେଜି, ସିଏ କ'ଣ ଖାଲି ମୋ ଭଉଣୀ, ଆଉ ତୋର କେହି ନୁହେଁ? ତୁ ଆମର ଖାଇଲୁ। ତାର କେତେ ବୁଦ୍ଧି, ଆଉ ସିଏ ତୋତେ କ'ଣ କହିବ? ହଉ ହଉ, ଆଜି ଦିନଟା ମୁଁ ଖାଇଦେଉଛି, ଆଉ ତୋ ବାପାକୁ ବି କହିବିନି। ମୋ ପାଇଁ ଟିକିଏ ପିକିଦାନୀ ଆଉ ପାନ ବଟୁଆ ଟିକିଏ ଆଣିଦେ ଲୋ। ହେଲେ ସାନ ଟୋକିକି କହିବୁ ମୋ ସହ ଯେମିତି ଆଉ ନ ଲାଗେ। ହଁ ହଁ, କହିଦେବି। ତୁ ଖାଇକି ବିଶ୍ରାମ ନେ। ତୁ ରାତିରେ କ'ଣ ଖାଇବୁ କହିଦେ, ଆଉ ମୁଁ ଠିକ୍ ସମୟରେ ନେଇକି ଆସିବି। ତୁ ସବୁ କରିବୁ ବୋଲି କ'ଣ ଠିକା ନେଇଛୁ? ଆଉ ତୋ ମା କ'ଣ ଦୋଳିରେ ବସି ଝୁଲିବ? ଆଉ ସେ ସାନ ଖଣ୍ଡକକୁ କହିବୁ, ସିଏ ଆଜି ମୋ ପାଦ ଘଷିଦେବ। ଆଉ ମୋ ପାଲଟା ଲୁଗାକୁ ଏଇ ସପ୍ତାହ ସାରା ସେ ହିଁ ହକାଳି ଶୁଖେଇବ। ଏଇଟା ମୋ ଆଦେଶ। ହଉ ହଉ, କହିଦେବି, ତୁ ବିଶ୍ରାମ ନେ। ଜେଜି ଶୋଇବା ଘରୁ ବାହାରି ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଲି। ଭାବିଲି, ହେ ଭଗବାନ, ମୁଁ ସିନା କହିଦେଲି ଯେ ମୌସୁମୀକୁ କହିଦେବି ବୋଲି, ହେଲେ ସିଏ ମାନିଲେ ହେଲା। ପୁଣି ଗୋଟେ ମହାଭାରତ ହେବ ବୋଲି ମୋର ପୂର୍ବାନୁମାନ ହେଇଗଲା। କାରଣ ମୌସୁମୀ ଯେମିତି ଜିଦିଆ ଝିଅ, ମୋତେ କାହିଁକି ଲାଗୁନି ସିଏ ଏସବୁ କରିବ ବୋଲି। ହଁ, ସିଏ କରିଥାନ୍ତା ତାକୁ ଯଦି କେହି ମିଠା କଥା କହି ଭଲରେ କହିଥାନ୍ତା। ହେଲେ ମୋ ଜେଜି ମୁହଁରୁ କେବେ ହେଲେ ମିଠା କଥା ଆମ ପାଇଁ ବାହାରିବା କାହିଁ ମୁଁ କାନ ଉଠିବା ଦିନଠାରୁ ଶୁଣିନାହିଁ। ହଉ, ସେ ଯାହା ହେବ ଦେଖାଯିବ। ମାଆକୁ ପଚାରି ଅଟା ଚକଟି ଦେଇ ପରିବା କାଟିଦେବି ଯାଉଛି। ବିଚାରୀ କେତେ ଖଟୁଛି ଦିନସାରା। ପୂରା ପରିବାରକୁ ବାନ୍ଧି ରଖିବା ପାଇଁ କେତେ ତ୍ୟାଗ ତାର। ମୋ ନାଟେଇ ପିଉସୀମାନଙ୍କ ଭାଉ କହିଲେ ନ ସରେ। ମୋ ମା ଉପରେ ଏମିତି ହୁକୁମ ଚଲାନ୍ତି, ସତେ ଯେମିତି ମୋ ମା ଚାକରାଣୀ ଆଉ ସେମାନେ ମହାରାଣୀ। ଅଶାନ୍ତି ଭୟରେ ମୋ ମା ବିଚାରୀ କିଛି କହେନା। କେତେ ତ୍ୟାଗ ତାର। ଏସବୁ ମା ନୁହେଁ, ବରଂ ମୋ ଖୁଡ଼ୀ କୁହନ୍ତି। ମୋ ବାପା ସବୁଠୁ ବଡ଼, ଦାଦା ମୋର ସବା ସାନ। ଦାଦା ଖୁଡ଼ୀ ଖୁବ୍ ଭଲ ଲୋକ। ଦାଦା ବାହାରେ ଚାକିରି କରନ୍ତି। ଆଉ ମୋ ଖୁଡ଼ୀର ଜିଭ ମୌସୁମୀ ଭଳି ସାଇଁ ସାଇଁ ଚାଲୁଥାଏ କଥା କହିବା ବେଳେ। ଖୁଡ଼ୀଙ୍କର ଗୋଟିଏ ଝିଅ ଗୀତିକା। ଆଉ ମୋ ଜେଜି ଝିଅମାନଙ୍କୁ ଆଦୌ ପସନ୍ଦ କରେନା। ମୋ ଭାଇ ଶ୍ରବଣକୁ ସିଏ ଭାରି ଭଲ ପାଏ। ଟିକିଏ ଯାହାହେଲେ ଗୁଞ୍ଜିକି ରଖିଥିବ। ଜେଜି ସିନା ତାକୁ ଏତେ ଭଲ ପାଏ, ହେଲେ ସିଏ କିନ୍ତୁ ତାକୁ ଅଣାକର ପସନ୍ଦ କରେନା, କେବଳ ତା ଗୁଣ ପାଇଁ। ଆମ ଚାରି ଭାଇ ଭଉଣୀଙ୍କ ସମ୍ପର୍କ ପୂରା ନିବିଡ଼। ଭାଇ ମୋର ଦାଦାଙ୍କ ପାଖରେ ରହି ପାଠ ପଢ଼େ। ବାପା ଆଉ ଦାଦା ଦୁହେଁ ସରକାରୀ ଚାକିରି କରନ୍ତି। ମୋ ମାଆର ଚାକିରି ଜେଜି ପାଇଁ ଗଲା, ଆଉ ଖୁଡ଼ୀ ମୋର ଚାକିରି କରିନାହାନ୍ତି। ମା ଖୁଡ଼ୀ ଦୁଇ ଭଉଣୀ ଭଳି ଚଳନ୍ତି। ମୋ ଜେଜି ଦେହରେ ଏସବୁ କିନ୍ତୁ ଯାଏନା। ସେଇଥିପାଇଁ ସେ ମିଛ ସତ କହି ବାର ପାଲା ଲଗାଇବା ପାଇଁ ଚାହେଁ। ହେଲେ ମୋ ମା ଏସବୁ ଜାଣି ଚୁପ୍ ରହେ ସିନା, ହେଲେ ଖୁଡ଼ୀ ସାମ୍ନାରେ ମୁଆଁଜିଆ ମୁକାବିଲା କରିଦିଅନ୍ତି। ସିଏ ରହିଲେ ଜେଜିମା ଆଉ ତାଙ୍କର ଝଗଡ଼ା ଲାଗିଯିବ। ସେଇଥିପାଇଁ ମାଆଙ୍କ କଥା ମାନି ଦାଦା ଖୁଡ଼ୀଙ୍କୁ ନେଇ ସହରକୁ ଚାଲିଗଲେ। ଆରେ ରୀତିକା, ବାପାଙ୍କୁ ଟିକିଏ ଔଷଧ ଦେଇଦେଲୁ। ହଁ ମା, ଆସୁଛି। ବାପା, ଔଷଧ ନିଅନ୍ତୁ। ହଁ ମା, ସେଇଠି ରଖିଦେଇ ଯା। ଆଉ ପାଠପଢ଼ା ଠିକ୍ ଚାଲିଛି ତ? ମୌସୁମୀ ଆଉ କିଛି ଆଜି କରିନି ତ? ବାପା, ମୋ ପାଠପଢ଼ା ଠିକ୍ ଚାଲିଛି। ଡର ମିଶା ଧୀର କଣ୍ଠରେ କହିଲା, ନା ବାପା, ସିଏ ଆଜି କିଛି କରିନି। ଆଉ ତୋ ନାଚ କ୍ଲାସ୍ କେମିତି ଚାଲିଛି? ବାପା, ବେଶୀ ସମୟ ଦେଇ ହେଉନି, ହେଲେ ଆଗକୁ ଗୋଟେ ନାଚ ପ୍ରତିଯୋଗିତା ପାଇଁ ବାହାରକୁ ଯିବା ପାଇଁ ପଡ଼ିବ। ଜବାହରଲାଲ ସାର୍ ଆପଣଙ୍କ ସହ ଏ ବିଷୟରେ କଥା ହେବେ। ଅନ୍ୟ ଝିଅମାନେ ଆଉ ଆମ କଲେଜର କିଛି ପୁଅ ବି ସେଇ ଗ୍ରୁପରେ ଅଛନ୍ତି। ତୁ ଯିବୁ ବୋଲି ସାର୍ଙ୍କୁ କହିଦେବୁ। ମୁଁ ସେମିତି ବାପ ନୁହେଁ ଯିଏ ନିଜ ଛୁଆଙ୍କ ସ୍ୱପ୍ନରେ ନିଆଁ ଲଗେଇଦେବ। କେତେ ଟଙ୍କା ଦରକାର ମୋତେ କହିବୁ, ମୁଁ ଦେଇଦେବି। ହେଲେ ବାପା, ଜେଜି ଯଦି ଜାଣିବ ତେବେ ଭାରି ଅଶାନ୍ତି ହେବ। ତୁ ଚିନ୍ତା କରନା ମା, ତାକୁ ମୁଁ ସମ୍ଭାଳିବି। ତୁ ଯା, ପଢ଼ା ସାରି ଶୀଘ୍ର ଶୋଇଯିବୁ। ଆଜ୍ଞା ବାପା, ଆସୁଛି। ଆପଣ ଔଷଧ ମନେ ପକେଇ ଖାଇନେବେ। ବାପାଙ୍କ କଥା ଶୁଣି ଖୁବ୍ ଭଲ ଲାଗୁଥିଲା। ବାପା ଆମ ଦୁଇ ଭଉଣୀକୁ କେବେ ହେଲେ କୋଉ ଜିନିଷରେ ରୋକି ନାହାନ୍ତି। ଭାଇଠାରୁ ବେଶୀ ବାପା ଆମ ଦୁଇ ଭଉଣୀକୁ ଭଲ ପାଆନ୍ତି। ବେଳେବେଳେ ଲାଗେ ରିତେଶକୁ ହଁ କହି ମୁଁ ମୋ ବାପାଙ୍କ ଭଲ ହେବାର ଫାଇଦା ଉଠଉନାହିଁ ତ? ବାପାଙ୍କ ଇଚ୍ଛା ମୁଁ କଲେଜ ଗଲିଣି, ତେଣୁ ମୋତେ ଗୋଟେ ଫୋନ୍ ଦେବା ପାଇଁ। କାରଣ କଲେଜର ସବୁ ଝିଅଙ୍କ ପାଖରେ ଫୋନ୍ ଅଛି, ହେଲେ ମୋତେ ଛାଡ଼ି। ହେଲେ ମୋର ଜେଜି ଏସବୁ ଜାଣିଲେ ଝଗଡ଼ା କରିବ ଆଉ କହିବ ମାଇକିନିଆ ଝିଅକୁ ଫୋନ୍ ଦେବୁ, ଆଉ ଦିନରାତି ସେଇ ମୋ ଗାଲି ଫୋନ୍ରେ ପାଲା ଚଲେଇବ। ସେଇଥିପାଇଁ ମୋ ନିଜ ଆଡ଼ୁ ମୁଁ ବାପା ଆଉ ଦାଦାଙ୍କୁ ଫୋନ୍ ପାଇଁ ମନା କଲି। ମୌସୁମୀ ମା ସହିତ ରୋଷେଇ ଘରେ ଥିଲା। ମାଆକୁ ସାହାଯ୍ୟ କରିଦେଇ ବହି ଭିତରେ ରିତେଶଙ୍କ ଚିଠିକୁ ଖୋଲିଲି। ଚିଠିଟି ଭାରି ବାସୁଥିଲା। ଚିଠି ଭିତରେ ଗୋଟେ ନାଲି ରଙ୍ଗର ଗୋଲାପ ଥିଲା ଆଉ ଗୋଟେ ଡେରି ମିଲ୍କ ଚକୋଲେଟ୍ ଥିଲା। ପାନପତ୍ର ଭିତରେ ରିତେଶ ଆଉ ରୀତିକା ଲେଖା ହେଇଥିଲା। ଚିଠି ପଢ଼ିବା ଆରମ୍ଭ କରିବା ପୂର୍ବରୁ ମୋ ଦେହରେ ଅପୂର୍ବ ଶିହରଣ ଖେଳିଗଲା।
ସତେ ଯେମିତି ସିଏ ମୋ ପାଖରେ ଅଛନ୍ତି। ମୁଁ ଟିକେ ଲାଜେଇଗଲି। ଲାଜ କରି ପଢ଼ିବା ଆରମ୍ଭ କଲି। ପ୍ରିୟସୀ ରିତୁ, ତୁମକୁ ମୋର ଉତ୍ତର ଆବଶ୍ୟକ ଥିଲା। ତୁମେ ପଚାରିଥିଲ ଯେ ମୁଁ ତୁମକୁ କାହିଁକି ଭଲ ପାଏ। କାରଣ ତୁମ ପାଖରେ ଗୋଟେ ଅଜଣା ଆକର୍ଷଣ ଅଛି, ଯାହା ମୋତେ ବାରମ୍ବାର ତୁମ ପାଖକୁ ମୋତେ ଟାଣୁଛି। ତୁମକୁ ମୁଁ ସ୍କୁଲ ଦିନରୁ ହିଁ ଭଲ ପାଉଛି। ହେଲେ କହିବି କହିବି ଭାବି ଏତେ ଦିନ ଚାଲିଗଲା। ତୁମ ନାଚିବା ମୋତେ ବହୁତ ପସନ୍ଦ। ତମେ ଖୁବ୍ ଭଲ ଆଉ ସୁନ୍ଦର ବି। ତୁମେ ଏତେ ଧୀରେ କୁହ ଯେ ତୁମ ବ୍ୟବହାର ଦେଖି ମୁଁ ତୁମକୁ ମୋ ହୃଦୟରେ ନେଇ ବସେଇ ସାରିଛି। ମୋର ଗୋଟିଏ ଅନୁରୋଧ ରଖିବ? କାଲି ନାଚ କ୍ଲାସ୍ ସରିବା ପରେ ଲନ୍ ପାଖକୁ ଆସିବ। ମୋର ତୁମ ସହ କଥା ଅଛି। ତୁମକୁ ମୋ ରାଣ ରହିଲା, ଆସିବ ନିଶ୍ଚିତ। ଆଉ କଲେଜକୁ ପ୍ରଥମ ଦିନ ପିନ୍ଧି ଆସିଥିବା କଳା ସଲୱାର ପିନ୍ଧିକି ଆସିବ। ମୁଁ ତୁମକୁ ବହୁତ ଭଲ ପାଏ। ରହୁଛି ତୁମ ଅପେକ୍ଷାରେ। ଇତି ତୁମର ରିତେଶ। ଚିଠିକୁ ପଢ଼ି ମୁଁ ଆହୁରି ଲାଜେଇ ଯାଉଥିଲି। ଭାବୁଥିଲି କାଲି ମୁଁ ତାଙ୍କ ପାଖକୁ କେମିତି ଯିବି? ଏତେ ପାଖରୁ କେମିତି କଥା ହେବି? ମୋ ସହ କଥା ହେଇ ସିଏ କେମିତି ପ୍ରତିକ୍ରିୟା ଦେବେ? ପ୍ରଥମେ ଚିଠିକୁ ଯତ୍ନରେ ଭାଙ୍ଗିଦେଇ ଡାଏରୀରେ ରଖିଦେଲି। ଆଉ ଗୋଲାପକୁ ଡାଏରୀରେ ସେଲୋଟେପ୍ ଲଗେଇ ରଖିଦେଲି। ଆଉ ଚକୋଲେଟକୁ ବ୍ୟାଗରେ ରଖିନେଲି। ଡାଏରୀକୁ ମୋ ପୁରୁଣା ବହି ଥାକରେ ସଜେଇ ରଖିଲି। ଆଉ କଳା ସାଲୱାରକୁ କାଢ଼ି ଇସ୍ତ୍ରୀ କଲି। ମୋତେ ଏତେ ବ୍ୟସ୍ତ ଲାଗୁଥିଲା ଯେ ମୁଁ ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ। ପାଉଁଜି କାଢ଼ି ଆଗୁଆ ପାଦରେ ପିନ୍ଧିଦେଲି। ଆଉ ମୋ ନଖରେ ରକ୍ତ ରଙ୍ଗର ନେଲପଲିସ୍ ଲଗେଇନେଲି। ଟିକିଏ ପରଫ୍ୟୁମ୍ ପକେଇନେଲି। ଖୋଲା କେଶକୁ ପାନିଆ ଧରି ଖାଲି ଟିକିଏ କୁଣ୍ଡେଇ ନେଲି। ଭାବିଲି, ତାଙ୍କ ପାଇଁ ମୁଁ କ'ଣ ନେବି? ମୋ ପାଖରେ ଅବା ଅଛି କ'ଣ? ବାଡ଼ି ବଗିଚାରେ ଲଗେଇଥିବା ଗୋଟେ ରକ୍ତ ରଙ୍ଗର ଗୋଲାପ ଫୁଲ ନେଇଯିବି। ହେ ଧେତ୍, ମୁଁ କାହିଁକି ନେବି? ଏବେଠୁ ନେଇଗଲେ ସିଏ ମୋତେ ଆଗକୁ ଆଉ ଭାଉ ଦେବେ ନାହିଁ। ମୋ ସାଙ୍ଗ କାଲି କହୁଥିଲା, ପୁଅମାନେ କୋଉଠି ଝିଅ ପଟିଯିବା ପରେ ଆଉ ଭାଉ ଦିଅନ୍ତି ନାହିଁ କି ଏତେ କେୟାର କରନ୍ତି ନାହିଁ। ଅପା, ଆଲୋ ଏ ଅପା, ଆଜି କ'ଣ ଏତେ ସଜବାଜ? ମୋତେ କାହିଁକି ଲାଗୁଛି ମୋ ଭଉଣୀ କାହାକୁ କାଲି ଦେଖା କରିବା ପାଇଁ ଯାଉଛି କି? ଟିକେ ଚମକି ପଡ଼ିଲି। ମାନେ ତୋ ଅପା ଯଦି ସଜ ହେଲା, ତେବେ ସିଏ କାହାକୁ ଦେଖା କରିବା ପାଇଁ ଯାଉଛି ନୁହେଁ କି? ଆଉ ତୁ କ'ଣ ଚାହୁଁଛୁ, ତୋ ଅପା ଏମିତି ଆଲୁରି ହେଇ ରହୁ ବୋଲି? ରିଲାକ୍ସ ଅପା, ଏତେ ବ୍ୟସ୍ତ ହେଇ ଏତେ ସବୁ କହୁଛୁ କାହିଁକି? କିଏ କହିଲା ମୋ ଅପା ଆଲୁରି ବୋଲି? ମୋ ଅପା ଦୁନିଆର ସବୁଠୁ ସୁନ୍ଦରୀ କନ୍ୟା। ଆଉ ରହିଲା ତୋ ସଜ ହେବା କଥା, ଏସବୁ କେବଳ ମୁଁ ହିଁ ବେଶୀ ଧ୍ୟାନ ଦିଏ। ହେଲେ ତୁ ତ କେବେ ଏସବୁ ପସନ୍ଦ କରୁନା, ସେଇଥିପାଇଁ ପଚାରିଲି। ଅପା, ମ୍ୟାଚିଂ କାନଫୁଲ ପିନ୍ଧିବୁ କି? ତୋ କାନଫୁଲ ସବୁ ଥାଳି କଂସା ଭଳି ବଡ଼ ବଡ଼। ମୁଁ ସେସବୁକୁ ପିନ୍ଧିବିନି। ମୋ କାନ ଛିଣ୍ଡିଯିବ ଗୋଟିଏ ଦିନରେ। ମୋର ଏଇ ଛୋଟ ସୁନା କାନଫୁଲ ଠିକ୍ ଅଛି। ହଉ ମୋ ସୁନ୍ଦରୀ ଅପା, ଚାଲେ ଶୋଇପଡ଼ିବା, ବେଶୀ ରାତି ହେଲାଣି। ହଁ, ତୁ ଠିକ୍ କହିଛୁ। ମୋତେ ବି ସକାଳୁ ଉଠି କଲେଜ ଯିବା ପାଇଁ ପଡ଼ିବ। ହଁ, ମୁଁ ଆଉ ମୌସୁମୀ ଶୋଇବା ପାଇଁ ଗଲୁ ସିନା, ସିଏ ଅଳ୍ପ ସମୟରେ ଶୋଇଗଲା। ହେଲେ ମୁଁ ଶୋଇ ନପାରି ଏକଡ଼ ସେକଡ଼ ହେଉଥିଲି। ବାପରେ, ଏତେ ବ୍ୟସ୍ତତା! ଆଉ ମୋ ଛାତିର ସ୍ପନ୍ଦନ ତୀବ୍ର ଗତିରେ ବଢ଼ୁଥିଲା। ଭାବୁଥିଲି ସକାଳ କେମିତି ହେବ। କେତେବେଳେ ଭାବୁ ଭାବୁ ଆଖି ଲାଗିଗଲା। ଆଉ ସକାଳୁ ମୋ ଆଖି ଖୋଲିଲା ଆମ ଘରର ହିଟଲର ମୋ ଜେଜି ପାଟିରେ। ସିଏ ଚିତ୍କାର କରି କହୁଥିଲା, ମାଇକିନିଆ ଝୁଅ ହେଲେ ସଅଳ ନିଦ ଭାଙ୍ଗୁନି ମହାରାଣୀମାନଙ୍କର। ରାତିରେ କ'ଣ ବଡ଼ ପଡ଼ିଆ ହଳ କରିବା ପାଇଁ ଯାଇଥିଲ କି? ଉଠିକି ମା ସାଙ୍ଗେ ଘର ଦାଣ୍ଡ ଓଳେଇବେ କ'ଣ? ମହାରାଣୀ ସବୁ ଶୋଇଲେ। ଆଲୋ, ଉଠିକି ଫୁଲ ଦିଟା ତୋଳି ଆଣୁନ। କି ସଣ୍ଠଣା ଶିଖୁଛ କେଜାଣି? ମୋତେ ଯାହା ମରଣ ହେଉନି ଏସବୁ ଦେଖି। ଧୀର ସ୍ୱରରେ, ଯାଉନୁ ମରିବୁ, କିଏ ରୋକୁଛି ତୋତେ କହିଲୁ? ଏତେ ଲୋକ ମରୁଛନ୍ତି, ସେମିତି ଯା ତୁ ବି ମରିଯା। ହେ, ଚୁପ୍ କର। ଯଦି ଜେଜି କାନରେ ଏସବୁ ପଡ଼ିବ, ସିଏ ଘରେ ନିଆଁ ଲଗେଇଦେବ। ସକାଳୁ ସକାଳୁ ଅଶାନ୍ତି ହେଲେ ପୂରା ଦିନ ନଷ୍ଟ ହେଇଯିବ। ମୋ ସୁନା ଭଉଣୀ, ତୁ କିଛି କହନା। ଚାଲେ ଯାଇ ଫୁଲ ତୋଳି ଆଣିବା। ତୁ ତା କଥା ମାନି ଚାଲେ, ହେଲେ ତୋର ତା କଥା ଶୁଣିବାକୁ ଟିକିଏ ହେଲେ ଇଚ୍ଛା ନାହିଁ। ମୋତେ ପାଗଳ ହେଇଯିବା ଭଳି ଲାଗୁଛି ସିଏ ଯେମିତି ହଉଛି। ସକାଳୁ ସକାଳୁ ଉଠି କାହାର କୋଉ କାମ, ଇଏ ଫଟା ମାଇକ୍ ଭଳି ବାଜିବ ଖାଲି। ତାର ତ ଅଭ୍ୟାସ ସେମିତି। ଆଉ ସିଏ ବୁଢ଼ୀ ଲୋକ, ଆଉ ପୁରୁଣାକାଳିଆ ଲୋକ ସିଏ, ତେଣୁ ତାକୁ ପରିବର୍ତ୍ତନ କରିବା ଅସମ୍ଭବ। ହେଲେ ତୁ ଏସବୁ କେବେ ବୁଝିବୁ ଟିକେ କହିଲୁ? ମୋତେ ଲାଗୁଛି ତୁ ଯୋଉ ରେଟ୍ରେ ଜେଜି ସହ ତାଳ ଦେଇ ଚାଲିଛୁ, ସିଏ ଯିବା ପରେ ତୁ ତା ଧାମ ସମ୍ଭାଳିବୁ। ହା ହା ହା, ମୁଁ କାହିଁକି ସମ୍ଭାଳିବି? ଖୁଡ଼ି ସମ୍ଭାଳିବେ। ଖୁଡ଼ିର ତାର ସବୁଠୁ ଭଲ ସାଙ୍ଗ, ସେଇଥିପାଇଁ ମୋ ଜାଗା ସିଏ ନେବେ। ରହ ରହ, ଖୁଡ଼ୀକୁ ଫୋନ୍ କରି ଏଇ କଥା କହୁଛି। ଯା ଯା, ଖୁଡ଼ୀକି କହିବୁ ଯା। ଖୁଡ଼ୀ ଶୁଣିକି ହସିବେ। ସିଏ ମୋର ଭଲ ସାଙ୍ଗ, ତୋ କଥା ସିଏ ମଜାରେ ଉଡ଼େଇ ଦେବେ। ହଉ ହଉ, ତୁ ଆଉ ବାହାଦୁରି ମାରେନା। ମୌସୁମୀ ଆଉ ମୋ ସହ ଗଲାନି। ମୁଁ ନିଜେ ଯାଇ ଫୁଲ ତୋଳି ନେଇକି ଆସିଲି। ଚୁଟି ସାମ୍ପୁ କଲି ଆଉ କଳା ସାଲୱାର ପିନ୍ଧି ଭଗବାନଙ୍କୁ ପୂଜା କଲି। ଶୁଭ କାମରେ ଯିବା ପୂର୍ବରୁ ମୁଁ ଶିବ ଠାକୁରଙ୍କୁ ପୂଜା କରି ଆଶୀର୍ବାଦ ନେଇଗଲି। ମା ତିଆରି କରିଥିବା ନଡ଼ିଆ ପରଟା ଦୁଇଖଣ୍ଡ ଖାଇ ଜେଜି ଆଉ ମା ବାପାଙ୍କ ପାଦଧୂଳି ନେଇ ସ୍କୁଟି ନେଇ ଦୁଇ ଭଉଣୀ ବାହାରିଗଲୁ। ମୌସୁମୀ ଅଧା ବାଟରୁ ତା ସାଙ୍ଗ ସହ ସ୍କୁଲ ଗଲା ଆଉ ମୁଁ ସିଧା କଲେଜ ଗଲି। ସ୍କୁଟି ନେଇ ଷ୍ଟାଣ୍ଡରେ ତାଙ୍କ ଗାଡ଼ି ପାଖରେ ରଖିଦେଇ ଧୀରେ ଧୀରେ କ୍ଲାସକୁ ଗଲି। ରିତେଶକୁ ମୋ ଆଖି ପୂରା କଲେଜରେ ଖୋଜୁଥିଲା। ସିଏ ମୋ ସେକ୍ସନରେ ନଥିଲେ। ସେଇଥିପାଇଁ ତାଙ୍କୁ ଆଉ ବେଶୀ ନ ଖୋଜି ମୁଁ ଯାଇ ନିଜ ସେକ୍ସନରେ ବସିଲି। ଯୋଗକୁ ସେଦିନ ପ୍ରାୟ ଲେକ୍ଚରର କଲେଜର ଦରକାରୀ କାମରେ ବ୍ୟସ୍ତ ଥିଲେ। ମୋତେ ଜଣେ ସାଙ୍ଗ ଆସି କହିଲା, ରିତେଶ ମୋତେ ଡାକୁଛନ୍ତି ବୋଲି। ମୁଁ ଡରି ଡରି ଲାଲିକୁ ମୋର ବ୍ୟାଗ୍ ଦେଇକି ଆସିଲି। ଧୀରେ ଧୀରେ ମୁଁ ତଳକୁ ଦେଖି ଚାଲୁଥିଲି। ଏତିକିବେଳେ ମୋ ହାତକୁ କିଏ ଟାଣି ନେଇ ଲନ୍ ପଛପଟକୁ ଯାଉଥିଲା। ମୁଁ ପାଟି କରିବା ପୂର୍ବରୁ ସିଏ ମୋ ପାଟିରେ ହାତ ଦେଇଦେଲେ। ରିତୁ! ଆରେ ମୁଁ ରିତେଶ ପରା। ତମେ ମୋତେ ବୋଧେ ଅଜଣା ବୋଲି ଭାବିଲ ନା କ'ଣ? ନା ନା, ମୁଁ ହଠାତ୍ ଜାଣିପାରିଲି ନାହିଁ। ହେଲେ ଏବେ ଜାଣିପାରିଲି। ଚିହ୍ନି ପାରିବିନି କେମିତି? ଆଚ୍ଛା, କଥା କ'ଣ କହୁଛ? ଚିଠି ପଢ଼ିଲ ନା ନାହିଁ? କୋଉ ଚିଠି? ତମେ କିଛି ଚିଠି ଦେଇଥିଲ କି ମୋତେ? କାଲି ଲାଲି ସହ ଚିଠି ପଠେଇ ଦେଇ କହିଥିଲି ତୁମକୁ ଦେବା ପାଇଁ। ତେବେ ସିଏ ତୁମକୁ କ'ଣ ଦେଇନି? ଯଦି ସେ ତୁମକୁ ଚିଠି ଦେଇନି, ତେବେ ତୁମେ କେମିତି ଆଜି ମୁଁ କହିଥିବା ସାଲୱାର ପିନ୍ଧିକି ଆସିଛ? ଏସବୁ ଗୋଟେ ସଂଯୋଗ ମାତ୍ର। ମୁଁ କିଛି ଚିଠି ପାଇନି। ହଉ ଠିକ୍ ଅଛି, ତାହେଲେ ମୁଁ ତାକୁ ପଚାରି ନେବି। ଆରେ, କିଛି ପଚାରିବା ଦରକାର ନାହିଁ। ମୁଁ ପାଇଛି ତୁମ ଚିଠି। ମଜା କରୁଥିଲି ତୁମ ସହ। ହେଲେ ମୋତେ ଏଇ ମଜାକ ପସନ୍ଦ ଆସିଲା ନାହିଁ। କାରଣ ମୋ ଭାବନାର ତୁମେ ମଜାକ ଉଡ଼େଇବା ଭଳି ଅନୁଭବ ହେଲା। ମୁଁ ସେମିତି ଜାଣିଥିଲେ ତୁମ ସହ ମଜାକ ହୁଏତ କରିନଥାନ୍ତି। ତୁମେ ଏତେ ଛୋଟ ଛୋଟ କଥାରେ ରାଗ? ହେ ଭଗବାନ! ତୁମ ଆଉ ମୋ ଭିତରେ ତେବେ ଏଇ କଥାରେ ଆକାଶ ପାତାଳର ଫରକ। ହଁ କି ସତରେ? ଏଇ କଥାଟା ତ ମୁଁ ଆଦୌ ହେଲେ ଜାଣିନଥିଲି। ତେବେ ଭଲ ପାଇବା ବୋଧେ ସମାନତାକୁ ଦେଖି ହୁଏ ନାହିଁ କି? ତୁମେ ଝଗଡ଼ା କରିବା ପାଇଁ ମୋତେ ଡାକିଥିଲ ବୋଧେ? ଯଦିଓ ଅନେକ ଦିନରୁ ତୁମେ ମୋତେ ଜାଣିଛ, ତେବେ ତୁମେ ମୋତେ ଭଲ କରି ବୁଝି ହିଁ ନାହଁ। ଆଉ ବାକି ରହିଲା ତୁମ ସହ ପ୍ରେମ ହେବା କଥା, ସେଇଟା ବୋଧେ ହେବା ପାଇଁ ସମୟ ଲାଗିବ। ଠିକ୍ ଅଛି ରୀତିକା, ତେବେ ସେ ସମୟ ପାଇଁ ମୁଁ ଅପେକ୍ଷା କରି ରହିଲି। ସେଇଟା ତୁମ ଉପରେ ନିର୍ଭର କରୁଛି। ଯେତିକି ଭାବିକି ଆସିଥିଲି ସେସବୁ ଫିକା ପଡ଼ିଗଲା। ଭାବିଥିଲି ଆଜି ଦିନଟା ଖୁବ୍ ଭଲ ଯିବ। ସକାଳୁ ଜେଜି ମୁଡ୍ ଅଫ୍ କରିଦେଲା। ଆଉ ଏଠି ରିତେଶ। ଏତିକି ଛୋଟ କଥାରେ କିଏ ରାଗେ? ଜୀବନସାଥୀ ଭାବେ ମୁଁ ତାଙ୍କୁ ନେଇ ସ୍ୱପ୍ନ ଦେଖୁଛି, ଆଉ ଛୋଟ ଛୋଟ କଥାରେ ସିଏ ଏମିତି ରାଗୁଛନ୍ତି ମୋତେ ଦେଖି। ଚିନ୍ତା ଲାଗୁଛି। ମୁଁ ଜମା ଚଟ୍ କରି ରାଗିପାରେନା, ହେଲେ ଇଏ ତ ମୋ ବିପରୀତ। ମୋତେ ମନେଇବେ କ'ଣ, ନିଜେ ରାଗି ଯାଉଛନ୍ତି। ଏସବୁ ଦେଖି ମୋତେ ଭାରି ଖରାପ ଲାଗୁଥିଲା। ଆଉ ବେଶୀ ସମୟ ମୁଁ କଲେଜରେ ରହିବା ପାଇଁ ଭଲ ମନେ କଲିନି। ନିଜ ସ୍କୁଟି ନେଇ ଘରକୁ ଫେରି ଆସିଲି। କେତେ କ'ଣ ମୁଁ ଭାବିଥିଲି, ହେଲେ ସବୁ ଫସର ଫାଟିଗଲା। ଆମ୍ବିଳା ଆମ୍ବ ଖାଇବା ଭଳି କରି ମୁଁ ବସିଥାଏ। ଖାଇବା ପିଇବା କୋଉଥିରେ ହେଲେ ମୋର ଧ୍ୟାନ ନଥାଏ। ସ୍କୁଲରୁ ମୌସୁମୀ ସଙ୍ଗେ ସଙ୍ଗେ ଫେରିଲା। ମୋର ମୁହଁ ଶୁଖିଥିବା ଦେଖି କହିଲା, ଅପା, ଆଲୋ ଏ ଅପା, ଏତେ ବଡ଼ ମୁହଁ କାହିଁକି କରିଛୁ? କିଏ କ'ଣ କିଛି କହିଛି କି ତୋତେ? ନା, କିଏ କାହିଁକି ମୋତେ କ'ଣ କହିବ ଯେ? ବହୁତ କ୍ଲାସ୍ ଥିଲା, ସେଇଥିରେ ବ୍ୟସ୍ତ ଥିଲି। ଆଉ ତୁ ସାଙ୍ଗମାନଙ୍କ ସହ ବୁଲିବା ପାଇଁ ଯାଇଥିଲୁ? ଆଉ ଆଜି ବୁଲିବା ପାଇଁ ଯାଇଥିଲୁ କି ନାହିଁ? ହଁ, ଯାଇଥିଲି। ଆଉ ଠିକ୍ ସମୟରେ ଆମେ ବୁଲାବୁଲି କରି ଚାଲି ଆସିଲୁ। ଖାଇ ପିଇ ସାରି ଚାଲ ଟିକେ ବୁଲି ଆସିବା ମନ୍ଦିର ପାଖରୁ। ହଉ ଠିକ୍ ଅଛି ଅପା, ଚାଲେ ବୁଲି ଦେଇ ଆସିବା। ଆସିଲେ ବୁଢ଼ୀର ଲୁଗା ବାକ୍ସ ସଜାଡ଼ିବି, ନହେଲେ ମୋତେ ସିଏ କଞ୍ଚା ଖାଇଯିବ। ହଁ, ତୁ କେତେ ଡରୁଛୁ, ହେଲେ ତୋର ଏ ହଠାତ୍ ପରିବର୍ତ୍ତନ କ'ଣ ପାଇଁ? ବୁଢ଼ୀ ଆଜି ଡାକିକି ନିଜେ କହିଛି, ନହେଲେ ରାଉ ରାଉ ହେଇ ଖାଇଯିବ। ପରିବର୍ତ୍ତନ କେବଳ ମାତ୍ର ଘରେ ଶାନ୍ତି ରଖିବା ପାଇଁ। ଯା ହଉ, ତୁ କେତେ ବୁଝିବାର ପିଲା, ହେଲେ ଏତେ ଡେରିରେ ବୁଝିଲୁ। ହଁ ପରା, ହେଲେ ସେତିକି ବୁଝିଲି ସେଇଟା ବହୁତ ବଡ଼ କଥା। ମୋତେ ପୁରସ୍କାର ଦେଉନୁ? ବାପାଙ୍କ ମଠରେ ଖାଉଛି ଏବେ ମୁଁ। ଯେବେ ଚାକିରି କରିବି ସେତେବେଳେ ତତେ ନିଜ ଦରମାରେ ଉପହାର କିଣିଦେବି, ବୁଝିଲୁ ପାଗେଳୀ। ଦୁଇ ଭଉଣୀ କଥା ହେଇ ମୁଁ ନିଜ କୋଠରୀକୁ ଫେରିଲି। ମୌସୁମୀ ଭାରି ଚୁଲବୁଲି ସ୍ୱଭାବର, ତେଣୁ ସିଏ କୋଉଠି ବି ସ୍ଥିର ହେଇ ବସିପାରେନା। ତେଣୁ ଏପାଖ ସେପାଖ ହେଉଥାଏ।
ମୁଁ ଭାବୁଥାଏ କେବଳ ଦିନର କଥା ସବୁକୁ। ଏମିତି କେମିତି ହେଲା? ଆଉ ଦୁଇ ଜଣଙ୍କର ଜମା ହେଲେ ସହନ ଶକ୍ତି ନାହିଁ। ମୁଁ ଯଦି କହିଲି ତେବେ ସିଏ ମୋତେ ବୁଝିପାରିଲେ ନାହିଁ, ଠିକ୍ ଅଛି, ହେଲେ ମୁଁ ତ ତାଙ୍କୁ ବୁଝେଇ ପାରିଥାନ୍ତି। ହେଲେ ନାହିଁ, ମୋର ବି ଆତ୍ମସମ୍ମାନ ଭୂତ ସେଠି ଜୋର ଧରିଲା ଆଉ ମୁଁ ଚାଲି ଆସିଲି। ମୋତେ କ'ଣ ପାଇଁ ଏମିତି ଅନୁଭବ ହେଲା? ମୁଁ ଏଇ ସାଥୀ ଅଲଗା ଆଉ ଜୀବନସାଥୀ ଅଲଗା ବୋଲି ଆଜି ଯାଏଁ ହିଁ ଭାବିନି। କାରଣ ଛୁଆବେଳୁ ମୋର ଯେତେବେଳେ ଟିକିଏ ବୁଦ୍ଧି ଆସିଲା ମୁଣ୍ଡକୁ, ସେତେବେଳଠାରୁ ମୁଁ ଭାବିଛି ଯେ ମୋର ଯେଉଁ ପୁଅ ଭଲ ସାଙ୍ଗ ହେବ, ତାକୁ ମୁଁ ଜୀବନସାଥୀ ଭାବେ ନିଶ୍ଚିତ ବାଛିବି। ମନ କାହିଁକି ଯନ୍ତ୍ରଣା ଜର୍ଜରିତ ହେଉଥିଲା। ରିତେଶକୁ ମୁଁ ଅନେକ ଦିନରୁ ଦେଖିଛି, ହେଲେ ସିଏ ଏତେ ବଦରାଗୀ ବୋଲି ମୁଁ ଆଦୌ ହେଲେ ଜାଣିନଥିଲି। ଆରେ ରୀତିକା, ଆରେ ତୋ ଫୋନ୍ ଆସିଛି। ମୁଁ ରୋଷେଇ କରୁଛି ଆଉ ମୌସୁମୀ ବି ଏଠି ନାହିଁ। ଟିକିଏ ଫୋନ୍ ଆସି ନେଇଯା ମା। ଏଇ ସମୟରେ ମୋ ପାଇଁ ଫୋନ୍ କିଏ କରିଛି ଆଉ କାହିଁକି କରିଛି? ଠିକ୍ ଅଛି, ଶୀଘ୍ର ମା ପାଖକୁ ମୁଁ ଚାଲିଯାଏ, ନହେଲେ ମୋ ଜେଜି ଚିତ୍କାର କରି କହିବ କୋଉ ପୁଅ ପିଲା ସହିତ କଥା ହେଉଛି ବୋଲି। ମା, କିଏ କଲ୍ କରିଛି ପୁଣି ରାତିରେ? ଓହୋ, ଏତେ ବ୍ୟସ୍ତ କାହିଁକି? ଲାଲି କଲ୍ କରିଛି, ତୁ ଫୋନ୍ ନେ ଆଉ କଥା ହୋ। କେତେ ରାତି ଏମିତି ହେଇଛି କି? କିଛି ନ କହି ଫୋନ୍ ନେଇ ଚାଲିଗଲି ରୁମ୍କୁ। ହଁ ଲାଲି, କହ, ଏତେ ରାତିରେ କାହିଁକି ଫୋନ୍ କରିଛୁ? ମୋ ଜେଜିକୁ ତ ତୁ ବେଶ ଭଲ ଭାବେ ଜାଣିଛୁ, ସିଏ ଭାରି ସନ୍ଦେହୀ। ସେଇଥିପାଇଁ ମୋତେ ବହୁତ ଡର ଲାଗେ ଏତେ ରାତିରେ କେହି ମୋ ପାଖକୁ କଲ୍ କଲେ। ଆରେ ରିଲାକ୍ସ, ଏତେ ଧଇଁସଇଁ ହୋଇ କେତେ କଥା ଗପୁଛୁ। ଆଉ ହଁ, ସେସବୁ ଛାଡ଼େ, ତୁ ଆଗେ କହ, କିଛି ଆରମ୍ଭ ନ ହେଉଣୁ ତୁମର ଝଗଡ଼ା ଆରମ୍ଭ ହେଇଗଲାଣି? ଆଜି ପ୍ରଥମ ଡେଟ୍ରେ ତୁମ ଦୁଇ ଜଣଙ୍କର ଝଗଡ଼ା, ଆହୁରି ଆଗକୁ ଅଛି। ଏମିତି କ'ଣ ହୁଏ? ତୋତେ ଏସବୁ କହିଲା କିଏ? ଆଉ କିଏ କହିବ, ତୋ ପ୍ରେମିକ ମହାଶୟ। ହଉ, ଏ ବିଷୟରେ ମୁଁ ଏବେ କଥା ହେବାକୁ ହିଁ ଚାହୁଁନି। ଆଉ ଯେହେତୁ ମୁଁ ଘରେ ଅଛି, ତେଣୁ ଏସବୁ ବିଷୟରେ କିଛି କଥା ନ ହେବା ହିଁ ଭଲ। କିଏ କିଛି ଶୁଣିବା ଆଗରୁ ତୁ ଫୋନ୍ ରଖେ। ମୁଁ କାଲି କଲେଜରେ ଦେଖାହେଲେ ତୋ ସହ କଥା ହେବି। ସିଏ କିଛି କହିବା ପୂର୍ବରୁ ମୁଁ ଫୋନ୍ କାଟିଦେଲି। ମୋତେ ସବୁଠୁ ବେଶୀ ରାଗ ଲାଗୁଥିଲା ରିତେଶଙ୍କ ଉପରେ। ଆମ ଭିତର କଥାଟା ସିଏ କାହିଁକି ଲାଲି ଆଗରେ ବାଣ୍ଟିଦେଲେ? ଆମ ନିଜ ଭିତରେ ରହି ସମାଧାନ ହେବାଟା ହିଁ ଉଚିତ। ହେଲେ ଏ ଭାଇଆ ମିଡ଼ିଆକୁ ମୁଁ ବେଶୀ ଘୃଣା କରେ। ହଁ, ହେଇପାରେ ସିଏ ମୋର ସବୁଠୁ ଭଲ ସାଙ୍ଗ, ହେଲେ ସବୁ କଥା ତା ସହ ସେୟାର କରିବା ପୂରା ଭୁଲ। ହଉ ଛାଡ଼, କାଲି ସକାଳ ହେଲେ ଦେଖାଯିବ। ଅପା, କାଲି ଦାଦା ଖୁଡ଼ୀ ଆସିବେ, ବହୁତ ମଜା ହେବ। ଆମେ ଚାରି ଭାଇ ଭଉଣୀ ବହୁତ ମଜା କରିବା। ଆରେ ବାଃ, ବଢ଼ିଆ କଥା ଆଉ। ସେମାନେ ବି 3 ମାସ ହେଲାଣି ଆସିନଥିଲେ। ଅପା, ତୁ ଆଉ କାଲି କଲେଜ ଯାଆନା। କାଲି ବାପା ବି ଅଫିସ୍ ଯିବେନି। ଘର ପୋଖରୀରୁ ମାଛ ଧରାହେବ, ଆମେ ସେସବୁ ଦେଖିବା। ହଉ, ତୁ କହୁଛୁ ଯଦି ତେବେ କଲେଜ ଯିବିନି କାଲି। ହେଲେ ମୋର ଇମ୍ପୋର୍ଟାଣ୍ଟ କ୍ଲାସ୍ ଥିଲା, ତୋ କଥା ମାନି ରହୁଛି ଯାହା। ମୋ ସୁନା ଅପା ଭଳି କିଏ ହେବ ଲୋ? ହଉ ହେଲା, ତୁ ଆଉ ଏତେ ତେଲ ମାରେନି। ତାକୁ ସିନା କହିଦେଲି ମୁଁ କାଲି ରହିବି ବୋଲି, ହେଲେ ମୋ ମନ ଯାଇ କିନ୍ତୁ ରିତେଶଙ୍କ ପାଖରେ ଥିଲା। କାଲି ଯାଇଥିଲେ ସିଏ ମୋତେ କାଳେ କିଛି କହିଥାନ୍ତେ କି? ନୂଆ ନୂଆ ପ୍ରେମରେ ପଡ଼ିଥିବା ସବୁ ଝିଅ ଆଉ ପୁଅ ନିହାତି ଭାବେ ମୋ ଭାବନାକୁ ବୁଝିପାରୁଥିବେ। ବୁଝିପାରୁଥିବେ ମୋ ମନର ଅବସ୍ଥାକୁ। ଗୋଟେ ପଟରେ ମୋ ମନ ତାଙ୍କୁ ଦେଖିବା ପାଇଁ ବିକଳ ହେଉଥିଲା, ଆଉ ଗୋଟେ ପଟେ କିନ୍ତୁ ମୋ ଆତ୍ମସମ୍ମାନ ମୋତେ ଚୁମ୍ବକ ପରି ଜୋର କରି ଟାଣି ଧରୁଥିଲା। ଆରେ, ଏମିତି କେମିତି ତୁ ଡହଳ ବିକଳ ହେଇ ଆପେ ଟାଣି ହେଇଯିବୁ ଯେ? ତୁ ପରା ଝିଅଟେ, ଆଉ ସେଥିରେ ପୁଣି ସେ ପିଲା ତୋତେ ଆଗେ ଭଲ ପାଇଛି। ତୁ ଏବେ ଯାଏଁ ମନ ଖୋଲି କିଛି କହିନୁ, ତେବେ ଏତେ ବ୍ୟସ୍ତତା କ'ଣ ପାଇଁ? ନୀରବ ଯନ୍ତ୍ରଣାରେ ମୁଁ ଦହଗଞ୍ଜ ହେଉଥିଲି। ଆଲୋ ଏ ବଡ଼ ନାତୁଣୀ, ଆଲୋ ତୋ କାନଟା ଫୁଟିଗଲା କିଲୋ? ତତେ ବୁଢ଼ୀ ଲୋକ ଆଉ କେତେ ଘେରା ଡାକିବ କହିଲୁ? ଆଲୋ, ମୁଁ ଦେଖୁଛି ତୁ ଯେଉଁଦିନଠାରୁ ଏ ଇସ୍କୁଲ ମାଟି ଛାଡ଼ି ସେ କଲେଜର ମାଟିରେ ପାଦ ଦେଲୁଣି, ସେବେଠାରୁ କାହିଁକି ଖାଲି ଭାବିବାରେ ଲାଗିଗଲୁଣି। ସେ ପୋଡ଼ା ମନ ଯାଇ କୁଆଡ଼େ ନାଖି ଯାଉଛି ବା। ଓହୋ ଜେଜି, ସେମିତି କିଛି ନୁହେଁ। କ'ଣ ଦରକାର ତୋତେ କହିଲୁ, ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି। ଆଲୋ, ତୋ ଦାଦା ଆଉ ଚନ୍ଦେଇ ଖୁଡ଼ୀ ତୋର କାଲି ସକାଳୁ ଆସିବେ। ମୋ ସାଙ୍ଗେ ଚାଲେ, ଦାଦା ପାଇଁ ମୁଁ ଟିକିଏ ବିରି ପୋଡ଼ପିଠା କରିବି। ଆଲୋ, ତୁ ଠିଆ ହେଲେ ମୋତେ ଟିକେ ସାହାଯ୍ୟ ହେଇଯିବ, ଆଉ ତା ସାଙ୍ଗକୁ ସେ ପିଠା ବି ତୁ ଶିଖିଯିବୁ। ମା ତୋର ଆରିସା ପିଠା ତିଆରି କରୁଛି, ଆମେ ସେ ବାଡ଼ି ପାଖ ଚୁଲିରେ ପିଠା କରିବା। ହଉ ମା, ତୁ ଆଗେ ଆଗେ ଚାଲେ, ମୁଁ ପିଠା ପାଇଁ ସବୁ ଜିନିଷ ପଛରେ ନେଇକି ଯାଉଛି। ହଉ, ମୁଁ ବାଡ଼ି ପଟରୁ 2 ଖଣ୍ଡ କଦଳୀପତ୍ର ନେଇକି ଆସୁଛି, ବେଗି ଆସିବୁ। ହଁ ଜେଜି, ତୁ ଯା, ମୁଁ ତୋ ପଛେ ପଛେ ଯାଉଛି। ଜେଜି ଯିବା ପରେ, ଅପା, ଏଇ ହିଟଲର ବୁଢ଼ୀ ଯାହା ହେଉଛି, ସକାଳ ପୋହରୁ ସତେ ଯେମିତି ରାଷ୍ଟ୍ରପତି ଆସିବେ ଆମ ଘରକୁ। ମଲା ଘର ପୁଅ ତ ଘରକୁ ଆସିବେ, ଯାହା ହେଇଥିବ ସିଏ ଖାଇବେ। ହେଲେ ନାହିଁ, ସକାଳ ପହରୁ ଝିଅ ବିଦା ଭଳିଆ ଆୟୋଜନ ଚାଲିଛି ଆମ ଘରେ। ବିଚାରୀ ମାଆକୁ ମୋର ଟିକେ ହେଲେ ବିଶ୍ରାମ ନାହିଁ। ଆରିସା, କାକରା, ଦହି ଛେନା, ମୁଢ଼ି ମୁଆଁ ଭଳିକି ଭଳି ଗାଉଁଲି ଖାଇବା ତିଆରି କରି ଚାଲିଛି। ସକାଳ ହେଲେ ଦେଖିବୁ ବୁଢ଼ୀ ପୁଅ ଖାଇବ ବୋଲି କଖାରୁ ଗଛ ଓପାଡ଼ି ଆଣିଦେବ, ଆଉ ପୋଇ ଗଛ, ଲାଉ ବି କାଲି ବଳି ଚଢ଼ିବେ ନିଶ୍ଚିତ। ବାପାଙ୍କୁ କହି ବାଡ଼ି ପୋଖରୀ ମାଛ ଧରିବା ବନ୍ଦୋବସ୍ତ ବି କରିସାରିଲାଣି। ମାଆକୁ କହିଲାରୁ ମା କ'ଣ କହୁଛି ଜାଣିଛୁ? ତୁ ମା ହେଲେ ଜାଣିବୁ, ମୁଁ ତ ସଫା ସଫା କହିଦେଲି, ଏତେ ସବୁ ପାଲା ହେଲେ ମୁଁ ଆମ ରାଜାରାମ ମଠରେ ମାତାଜୀ ହେଇଯିବି। ସାଙ୍ଗମାନେ, ରୀତିକାର ଭଲ ପାଇବା ଆଗକୁ ବଢ଼ିବ ନା ଏଇଠୁ ଛିଣ୍ଡିଯିବ, ତାହା ଜାଣିବା ଏହି କାହାଣୀର ଦ୍ୱିତୀୟ ଭାଗରେ। କାହାଣୀଟି କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଉଁଥିବ। ଯଦି କାହାଣୀଟି ଭଲ ଲାଗୁଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ମୋର ଗୋଟେ ହିନ୍ଦୀ ଷ୍ଟୋରି ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ମୁଁ ଏଇ ଷ୍ଟୋରିର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ କ୍ଲିକ୍ କଲେ ସୁନ୍ଦର ସୁନ୍ଦର ହିନ୍ଦୀ ଲଭ୍ ଷ୍ଟୋରି ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ଜଲ୍ଦି ନେଇ ଆସିବି ଏହି କାହାଣୀର ଦ୍ୱିତୀୟ ଭାଗ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।